ସକାଳ ହେଲେ ଆପଣ ପନିପରିବା କିଣିବାକୁ ବଜାରକୁ ଯାଉଥିବେ। କାର୍ତ୍ତିକ ମାସ ହୋଇଥିବାରୁ ଓଡ଼ିଆ ଘରେ ଆମିଷ ଉପରେ କଟକଣା, ଏଣୁ ପନିପରିବାର ଆବଶ୍ୟକତା ଅଧିକ। କିନ୍ତୁ ବଜାରରେ ପନିପରିବା ଦର ଶୁଣି ଗ୍ରାହକ ଛାନିଆ ହେଉଛନ୍ତି। ଲାଗୁଛି ଯେମିତି ପରିବା ଦରରେ ନିଆଁ ଲାଗିଯାଇଛି। ଦେଖିବା ଏବେ ଏ ସମ୍ପର୍କିତ ଖବର। କାର୍ତ୍ତିକରେ ପନିପରିବା ଦର ଆକାଶ ଛୁଇଁଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପରିବା ଦର ସୀମା ପାର। ପ୍ରାୟ ସବୁ ପରିବା ଦର 50 ଟଙ୍କାରୁ ଅଧିକ। କଟକ ଛତ୍ରବଜାର ଉପରେ ନିର୍ଭର କରନ୍ତି କଟକର ବହୁ ଖାଉଟି। ଏଥିସହ ଏଠାରୁ ପରିବା ନେଇ ବିଭିନ୍ନ ସ୍ଥାନରେ ବ୍ୟବସାୟ କରନ୍ତି ଖୁଚୁରା ଦୋକାନୀ। ଏଠାରେ ପୋଟଳ, ଝୁଡ଼ଙ୍ଗ, କଲରା ଏବଂ ଭେଣ୍ଡି ସବୁର ମୂଲ୍ୟ କେଜି ପିଛା 50 ଟଙ୍କା ଉପରେ। ବିନ୍ସରେ ମାରି ହେଉନି ହାତ, କଞ୍ଚାଲଙ୍କା କିଲୋ 100 ପାର। ଚଢ଼ା ଦର ଯୋଗୁଁ ଆବଶ୍ୟକତା ଥିଲେ ବି କମ୍ ପରିବା କିଣୁଛନ୍ତି ଲୋକେ। 500 600 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ବ୍ୟବସାୟୀ କହୁଛନ୍ତି ଦର ଅଧିକ ଯୋଗୁଁ ବିକ୍ରି କମ୍ ହେଉଛି ଆଉ ଲାଭ ବି କମ୍ ହେଉଛି। ସବୁଜ ପନିପରିବା ତ ଚଢ଼ା ମୂଲ୍ୟରେ ବିକ୍ରି ହେଉଛି, ତା ସାଙ୍ଗକୁ ପିଆଜ ଦର ବେଶ କିଛି ମାସ ହେଲା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। 55 ଟଙ୍କା ଟପିଲାଣି ପିଆଜ ଦର। ଯୋଗାଣ ବିଭାଗ ଏନେଇକି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ପିଆଜ ଆମଦାନୀ କମ୍ ଥିବାରୁ ଦର ବଢୁଛି, ତାଛଡ଼ା ବ୍ୟବସାୟ ବି ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକକୁ ଯିବା। କଟକ ଛତ୍ରବଜାର ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କାର୍ତ୍ତିକ ମାସ ଆରମ୍ଭରୁ ହିଁ ଯେଉଁଭଳି ଭାବରେ ପରିବାର ଦର ବଢିଥିଲା, ତାକୁ ନେଇକି କୋଉଠି ନା କୋଉଠି ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ଯେଉଁ ପରିବାର ଦର ରହିଛି ତାହା ତ ଆହୁରି ଖାଉଟିଙ୍କର ଅସନ୍ତୋଷକୁ ଦ୍ୱିଗୁଣିତ କରିଛି। ବ୍ୟବସାୟୀମାନଙ୍କର ମଧ୍ୟ ବିଶେଷ ଲାଭ ହୋଇପାରୁନାହିଁ। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ସ୍ନିଗ୍ଧା, ପାଖାପାଖି 3 ଦିନ ହେଲା ଲଗାତାର ଆମେ ଛତ୍ରବଜାର ଆସୁଛୁ ଏବଂ 3 ଦିନର ଯାହା ସ୍ଥିତି ଥିଲା ଏବେ ବହୁତ ପରିବର୍ତ୍ତନ ହୋଇଛି। ପରଦିନ ଯେଉଁ ରେଟ୍ ଥିଲା ଗତକାଲି କିଛି କମିଥିଲା, ଏଥିପାଇଁ କି ଯେ ଗତକାଲି ପରଦିନର ମାଲ ବିକ୍ରି ହୋଇଥିଲା, କିନ୍ତୁ ଆଜି ଫ୍ରେଶ୍ ଜିନିଷ ଆସିଛି ଏବଂ ସେଥିପାଇଁ କି ରେଟ୍ ମଧ୍ୟ ବହୁତ ଅଧିକା ରହିଛି। ପୋଟଳ କଥା ଯଦି କହିବା ସ୍ନିଗ୍ଧା, ପୋଟଳ ବର୍ତ୍ତମାନ କେଜି ପ୍ରତି 70 ଟଙ୍କା ଲେଖାଏଁ ବିକ୍ରି ହେଉଛି, ବିନ୍ସ 50 ଟଙ୍କାରେ ବିକ୍ରି ହେଉଛି ଏବଂ ଶାଗ, ଛୋଟ ଛୋଟ ଶାଗ ବିଡ଼ା 3ଟାକୁ 40 ଟଙ୍କା ତାର ଦର ରହିଛି। ସେଇଭଳି ଭାବରେ ଯଦି ଜହ୍ନି ଏବଂ ଝୁଡ଼ଙ୍ଗ କଥା କହିବା, ଉଭୟ ଜହ୍ନି 60 ଟଙ୍କା ଏବଂ ଝୁଡ଼ଙ୍ଗ 40 ଟଙ୍କା ରହିଛି। କଲରା ମଧ୍ୟ 60 ଟଙ୍କାରେ ବିକ୍ରି ହୋଇଛି। ତେବେ ଆଳୁ, ପିଆଜ ଆଜି ଲୋକମାନଙ୍କୁ ହଇରାଣ କରିବା ଆରମ୍ଭ କରିଛି ଆଜିଠାରୁ, କାରଣ ଯାହା ବ୍ୟବସାୟୀମାନେ କହିଛନ୍ତି, ଆପଣ ଯେମିତି କହୁଥିଲେ 55 ଟଙ୍କାରେ ବିକ୍ରି ହେଉଥିଲା, ବାସ୍ତବିକ ଗୋଟିଏ ଦିନରେ ସେଇ ଦର ବୃଦ୍ଧି ପାଇଛି। କିଣା ଏବେ ପିଆଜ କେଜି କିଣା 60 ଟଙ୍କାରେ ବର୍ତ୍ତମାନ ବ୍ୟବସାୟୀମାନେ କିଣୁଛନ୍ତି। ଯେହେତୁ ମାର୍କେଟ ବର୍ତ୍ତମାନ ଖୋଲିଲା, ଏବେ ଓପନ୍ ହେଲା, ତେଣୁ ଏବେ ନିଷ୍ପତ୍ତି ନିଆଯିବ କେତେ ଟଙ୍କାରେ ବିକ୍ରି ହେବ। ତେଣୁ ଯାହା ଆମେ ଦେଖିଛୁ ପୂର୍ବରୁ ପାଖାପାଖି କେଜି ପ୍ରତି 4ରୁ 5 ଟଙ୍କା ଲେଖେ ଖୁଚୁରା ବେପାରୀ ଲାଭ ରଖିଥାନ୍ତି। ତେଣୁ ନିହାତି ଭାବେ 65, 65, 65 ଟଙ୍କା ତ ମିନିମମ୍ ରହିବ। କିନ୍ତୁ ଏଇଠୁ ଯଦି ଛତ୍ର ବଜାରରୁ ପିଆଜ ବାହାରକୁ ଯାଉଛି ବା କଟକ ସହର ଅନ୍ୟ କୌଣସି ପ୍ରାନ୍ତକୁ ଯାଉଛି, ସେଠି ମଧ୍ୟ ତାର ଦର ବୃଦ୍ଧି ଘଟିବ। ଭାଇନା, ଆପଣ ପରିବା ପାଇଁ ଆସିଥିଲେ, କ'ଣ କ'ଣ ସବୁ ପରିବା ନେଲେ ଏବଂ ରେଟ୍ କେମିତି କ'ଣ ରହିଛି?
ପରିବା ବହୁତ ରେଟ୍, କିଣି ହେଉନି। ପିଆଜ ତ କିଣିଲି କିଲେ 60 ଟଙ୍କା, ଆଳୁ କାଲି 60 ନେଇଥିଲି, ଆଜି କ'ଣ କଲେଣି 70। ବାଇଗଣ ତ ଅବିକା ନେଉଛି 30 ଟଙ୍କା। ବାଇଗଣ, କଖାରୁ, ଭଣ୍ଡା ଖାଲି ଟିକେ କିଣି ହେଉଛି, ଆଉ କିଛି କିଣି ହେଉନି।
ନିହାତି ବାଇଗଣ ଯଦି କହିବା, 3ଟି ଭେରାଇଟିର ବାଇଗଣ ରହିଛି। 30 ଟଙ୍କା କେଜି ବାଇଗଣ ଆପଣ ଦେଖୁଛନ୍ତି, ଇଏ 30 ଟଙ୍କା କେଜି ବାଇଗଣ ରହିଛି। ଟିକେ ଆଗକୁ ଯଦି ଦେଖିବେ, ସେ ଯେଉଁ ବାଇଗଣ ଛୋଟ ବାଇଗଣ ଅଛି ତାର ଦର 40 ଟଙ୍କା ରହିଛି ଏବଂ ତାଠୁ 50 ଟଙ୍କା କେଜି ପ୍ରତି ବାଇଗଣ ମୁଁ କହିବି ଦେଖିବାକୁ ବଡ଼ ବାଇଗଣ ଯେଉଁ ରହିଛି ତା କେଜି 50 ଟଙ୍କା ରହିଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଛତ୍ର ବଜାରରେ ରହିଛି ଦର। ତେଣୁ ଆଶା କରାଯାଉଛି କାର୍ତ୍ତିକ ମାସ ଯେତେବେଳେ ଶେଷ ହେବ ସେତେବେଳେ ଦର କମିବ, କିନ୍ତୁ ଯାହା ବ୍ୟବସାୟୀମାନେ କହୁଛନ୍ତି ବାଲିଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଏଇ ଦରରେ ଏମିତି ରହିବ। ତେଣୁ ପିଆଜ ଏବଂ ଆଳୁ ଆଜିଠାରୁ ଆମେ କହିପାରିବା ଯେ ଗ୍ରାହକମାନଙ୍କୁ ଗୋଟେ ବହୁତ ବଡ଼ ଚିନ୍ତା ମଧ୍ୟରେ ପକାଇବାକୁ ଯାଉଛନ୍ତି, କାରଣ ପିଆଜ ବର୍ତ୍ତମାନ ମାର୍କେଟ ଖୋଲିଛି ଏବଂ 60 ଟଙ୍କା ଲେଖା କିଣା ପଡ଼ୁଛି ବୋଲି ଯାହା ବ୍ୟବସାୟୀମାନେ କହୁଛନ୍ତି ତାଙ୍କୁ। ସେଭଳି ଆଳୁ ମଧ୍ୟ କେଜି ପ୍ରତି 20 ଟଙ୍କା ଲେଖା କିଣା ପଡ଼ୁଛି। ତେଣୁ ଆଜି ଆଳୁ ଦର ଅତି କମରେ 24ରୁ 25 ଟଙ୍କା କେଜି ପ୍ରତି ରହିବ ବୋଲି ଅନୁମାନ କରାଯାଉଛି।
ତେବେ ନଭେଶ, ସେପଟେ ଯଦି ଆମେ କହିବା ତେବେ ଯୋଉ ବାତ୍ୟା ବୁଲବୁଲ ଆସୁଛି ତା ପ୍ରଭାବରେ ଯଦିଓ ଓଡ଼ିଶାରେ ବର୍ଷାର ପୂର୍ବାନୁମାନ ରହୁଛି, ତାକୁ ଆଧାର କରିକି ଯଦି ବର୍ଷା ହୁଏ ତେବେ ପନିପରିବାର ଦର କେତେ ଛୁଇଁବ ତାହା ତ ଆକଳନ କରିହେବ ନାହିଁ।
ନିହାତି ଏବେ ଦେଖନ୍ତୁ, ଯାହା ବ୍ୟବସାୟୀମାନଙ୍କର ଠାରୁ ସୂଚନା ମିଳିଛି, ପରିବା ଦର ବୃଦ୍ଧି ପାଉଛି ଏଥିପାଇଁ କି ଯେ ଯେହେତୁ ବାହାରୁ ଆମଦାନୀ ସବୁ ପରିବା ହେଉଛି ଏବଂ ସାଧାରଣତଃ ଯେଉଁ ପରିବା ଲୋକାଲରେ ହେଉଛି ତାର କ୍ଷତି ମଧ୍ୟ ଘଟୁଛି। ଯଦି ଆମେ ଶାଗ କହିବା, ଶାଗ ବିଡ଼ା ମଉସା କେତେ ଟଙ୍କା ଲେଖେ ତିନିଟାକୁ ରହିଛି ଆପଣ କହୁଥିଲେ?
ବିଡ଼ା 10 ଟଙ୍କା।
ବିଡ଼ା 10 ଟଙ୍କା। ବିଡ଼ା 10 ଟଙ୍କା ରହିଛି। 10ଟି ବୋଧେ ଗଛ ବୋଧେ ନଥିବ, ତେଣୁ ନିହାତି ଆପଣ ଚିନ୍ତା କରିପାରୁଥିବେ ବ୍ୟବସାୟୀଙ୍କୁ ଯେଉଁ ଆମେ ପୂର୍ବରୁ କହୁଥିଲୁ 3 ବିଡ଼ାକୁ 40 ଟଙ୍କା, ବାସ୍ତବିକ ସେଟା ବ୍ୟବସାୟୀଙ୍କ ରେଟ୍ ଥିଲା, ଖୁଚୁରା ବେପାରୀଙ୍କର ରେଟ୍ ରହିଛି 3 ବିଡ଼ାକୁ 30 ଟଙ୍କା ରହିଛି। ତେଣୁ ଯାହା ସ୍ଥିତି ବର୍ତ୍ତମାନ ଏମିତି ଛତ୍ରବଜାର ରହିଛି। ଯଦି ବର୍ଷା ହୁଏ ନିହାତି ଆପଣ ଯେମିତି କହୁଥିଲେ ଯେ ବର୍ଷା ହେଲେ ସମସ୍ୟା ବେଶ ବୃଦ୍ଧି ପାଇବ ଏବଂ ଏଇ ଯେଉଁ ଦର ରହିଛି ପରିବା ଦର ତାହା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଅନୁମାନ କରାଯାଉଛି ଯେ ବର୍ଷା ଯଦି ନ ହୁଏ ତେବେ ଦର ଅନ୍ତତଃ ନ କମିଲେ ମଧ୍ୟ ଏହି ସ୍ଥିତିରେ ଏମିତି ରହିଥିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କଟକ ଛତ୍ର ବଜାରରେ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ, କେଉଁଭଳି ଭାବରେ ବର୍ତ୍ତମାନ ପରିବାର ଦର ରହିଛି ଏବଂ ଚଢ଼ା ଦରରେ ବର୍ତ୍ତମାନ ପରିବା ବିକ୍ରି କରାଯାଉଛି। ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହେବାର ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।